ହ୍ୟାଲୋ ଫ୍ରେଣ୍ଡସ୍, 2024 ଇଣ୍ଡିଆନ୍ ଡେମୋକ୍ରେସି ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇୟର ହେବାକୁ ଯାଉଛି, କାହିଁକି ନା ଆଜିକୁ ପାଖାପାଖି 5-6 ମାସ ପରେ ଆଉ ଥରେ ଦୁନିଆର ସବୁଠାରୁ ବଡ଼ ଲୋକତନ୍ତ୍ରର ଚୟନର ମହାକୁମ୍ଭ ହେବାକୁ ଯାଉଛି। ଆଉ ଥରେ ପୁଣି ଦେଶର ଭୋଟର୍ସ ମାନେ ଇଭିଏମ୍ ବଟନ ଦବେଇକି ଦେଶର ଭବିଷ୍ୟତ ପାଇଁ ଫଇସଲା କରିବେ। ହେଲେ ଆଗ ବର୍ଷ ହେବାକୁ ଯାଉଥିବା ନିର୍ବାଚନରେ ବହୁତ ଆଗରୁ ହିଁ ଗୋଟେ ପ୍ରଶ୍ନ ଲଗାତାର ନ୍ୟୁଜ୍ ରୁମ୍ରୁ ପଲିଟିକାଲ ଡିବେଟ୍ ସହିତ ଡ୍ରଇଂ ରୁମ୍ ପର୍ଯ୍ୟନ୍ତ ଆଲୋଚନା ଚାଲିଛି। ଆଉ ସେଇଟା ହେଲା କି ଆଗାମୀ ପ୍ରଧାନମନ୍ତ୍ରୀ କିଏ ହେଇପାରିବ? ହେଲେ ବିଜେପିର ଷ୍ଟ୍ରଙ୍ଗ ପ୍ରେଜେନ୍ସ ଆଉ ପିଏମ୍ ମୋଦିଙ୍କର ଲୋକପ୍ରିୟତାକୁ ଦେଖିକି ମୋଦିଙ୍କ ନାଁ ଆଉ ଥରେ ସାମ୍ନାକୁ ଆସୁଛି, ତ ଗୋଟେ ସେକ୍ସନ ଅଫ ସୋସାଇଟି ପୁଣି ଥରେ ସୁଧାରିବାର କଥା ଦେଉଛି। ଆଉ କେବେ କଂଗ୍ରେସର ରିପ୍ଲେସମେଣ୍ଟ କୁହାଯାଉଛି, ତ କେବେ ଗୋଟେ ନୂଆ ଥାର୍ଡ ଫ୍ରଣ୍ଟ ବନେଇବାର ବି ଚର୍ଚ୍ଚା ହେଉଛି। ଏଇଥିରେ ଅଲଗା ଅଲଗା ଚେହେରାକୁ ବି ନୂଆ ପିଏମ୍ ହେବାର କଥା ଉଠୁଛି। ଏଇଥିରେ କେବେ କଂଗ୍ରେସର ଶୀର୍ଷରେ ଥିବା ରାହୁଲ ଗାନ୍ଧୀଙ୍କ ନାଁ ସାମ୍ନାକୁ ଆସୁଛି, ତ କେବେ ଆପ୍ କେ ସର୍ବେ ସର୍ବା ଅରବିନ୍ଦ କେଜରିୱାଲଙ୍କର। ହେଲେ ୱେଷ୍ଟ ବେଙ୍ଗଲର ବିଜେପିକୁ ମାଡ଼ ଦେଉଥିବା ମମତା ବାନାର୍ଜୀଙ୍କୁ ଆଗକୁ ଅଣାଯାଉଛି, ତ କେବେ କୁହାଯାଉଛି କି ଭାରତର ଆଗାମୀ ପିଏମ୍ ଭାରତର ଦକ୍ଷିଣ ହିସ୍ସରୁ ଆସିବା ଦରକାର। ହେଲେ ଏଇ ସବୁ ଚେହେରା ପରେ ଆଉ ଗୋଟେ ଚେହେରା ଏମିତି ବି ଅଛି, ଯାହା କେବେ ସେ ମେନ୍ ଷ୍ଟ୍ରିମ୍ ମିଡିଆରେ ଦେଖାଯାଆନ୍ତି ନା ସେ ନିଜେ କେବେ ନ୍ୟାସନାଲ ପଲିଟିକ୍ସରେ ଦେଖାଯାଆନ୍ତି। ହେଲେ ତାଙ୍କର ପଲିଟିକାଲ ଇକ୍ୱିପମେଣ୍ଟ ଆଉ ଆଇଡିଆରେ ଯୋଉ ମନ୍ତ୍ରର କମାଲ କି ରାଜନୀତିରେ ତାଙ୍କ ସାମ୍ନାରେ ବିପକ୍ଷ ତ ଛିଡ଼ା ହୁଅନ୍ତି, ହେଲେ ପରସ୍ପର ବିରୋଧୀ ଦେଖାଯାଆନ୍ତି ନାହିଁ। ହଁ ଫ୍ରେଣ୍ଡସ୍, ଆମେ ଏଠି ସେଇ ଲୋକ ବିଷୟରେ କଥା ହେଉଛୁ ଯିଏ ମଡର୍ଣ୍ଣ ପଲିଟିକ୍ସର ଅଜାତ ଶତ୍ରୁ, the one who is without enemies ମାନାଯାଉଥିବା ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକଙ୍କର। ସେ ନବୀନ ପଟ୍ଟନାୟକ, ଯାହା ଓଡ଼ିଶାର ରାଜନୀତି ଗଦିରେ ଗତ 23 ବର୍ଷ ହେଲା ସ୍ଥାପିତ ଅଛନ୍ତି। ଏହି କାରଣ କି 21st ସେଞ୍ଚୁରୀରେ ନବୀନ ପଟ୍ଟନାୟକ ଆଉ ଓଡ଼ିଶା ଗୋଟେ ସମାନ ଶବ୍ଦରେ ଯୋଡ଼ି ଯାଇଛନ୍ତି। ଆଉ ଏହି କାରଣ କି ଆଜି ବିଜେପିକୁ ଟକ୍କର ଦେବା ପାଇଁ ବନାଯାଉଥିବା ସମୀକରଣରେ ବି ୟାଙ୍କର ନାଁ ଭାରତର ଆଗାମୀ ପିଏମ୍ ପାଇଁ ପ୍ରସ୍ତାବ ରଖାଯାଉଛି। ହେଲେ ବି ଏଇ ବର୍ଗ ଛୋଟ ହେଉନା କାହିଁକି, ହେଲେ ବର୍ଗର ତର୍କ ବହୁତ ଷ୍ଟ୍ରଙ୍ଗ ଅଛି। ହେଲେ ଏମିତି ହେବନି ବି କେମିତି? ନବୀନ ପଟ୍ଟନାୟକ ଏମିତି ଗୋଟେ ମଣିଷ ଯାହା ଆଜି ପର୍ଯ୍ୟନ୍ତ କୌଣସି ଇଲେକ୍ସନ ହାରି ନାହାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତାଙ୍କ ବିଷୟରେ ଚର୍ଚ୍ଚା କରିବା ଆଉ ଜାଣିବାକୁ ଚେଷ୍ଟା କରିବା କି କ'ଣ ସେ ଦେଶର ଆଗାମୀ ପିଏମ୍ ହେଇପାରିବେ? ଯଦି ହେଇପାରିବେ ତ କେମିତି, ଆଉ ଯଦି ନ ହେଇପାରିବେ ତ କାହିଁକି ହେଇପାରିବେନି? ସିଏମ୍ ନବୀନ ପଟ୍ଟନାୟକଙ୍କର ପିତା ବିଜୁ ପଟ୍ଟନାୟକ ଓଡ଼ିଶାର ପୂର୍ବତନ ସିଏମ୍ ଆଉ ନ୍ୟାସନାଲ ପଲିଟିକ୍ସର ଗୋଟେ ଜଣାଶୁଣା ଚେହେରା ଥିଲେ। ହେଲେ ନବୀନ ପଟ୍ଟନାୟକ ନିଜେ ସବୁବେଳେ ରାଜନୀତି ଠାରୁ ଦୂରରେ ରୁହନ୍ତି। ହେଲେ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ପରେ ନବୀନ ପଟ୍ଟନାୟକ ରାଜନୀତିରେ ପାଦ ଦେଲେ। ହେଲେ ସେ କିଛି ଟାଇମ୍ ପର୍ଯ୍ୟନ୍ତ ୟୁଏସ୍ରୁ ପାଠପଢ଼ା ସାରି ଆସିଥିବା ଜଣେ ୟଙ୍ଗଷ୍ଟାର ଛଡ଼ା ଆଉ କିଛି ବି ନଥିଲେ। ସେ ଟାଇମ୍ ପର୍ଯ୍ୟନ୍ତ ସେ ତିନିଟା ନନ୍ ଫିକ୍ସନ ବୁକ୍ ଲେଖିସାରିଥିଲେ। ହେଲେ ପଲିଟିକାଲ ଏକ୍ସପର୍ଟଙ୍କ କହିବା କଥା ଅନୁସାରେ ସେ ତାଙ୍କ ବାପାଙ୍କର ରାଜନୀତିର ସ୍ୱପ୍ନକୁ ପୁରା କରିବା ପାଇଁ ବିଲକୁଲ ବି ଇଚ୍ଛୁକ ନଥିଲେ। ହେଲେ ଆମେ ଜଣେଇ ଦେବାକୁ ଚାହୁଁଛୁ କି ଇଏ ସେଇ ନବୀନ ପଟ୍ଟନାୟକ, ଯିଏ ସେତେବେଳେ ଓଡ଼ିଆ ଲାଙ୍ଗୁଏଜକୁ ପଢ଼ି ପାରୁଥିଲେ ନା ଲେଖି ପାରୁଥିଲେ ନା କହିପାରୁଥିଲେ। ହେଲେ ଆଜି ସେ ଓଡ଼ିଶାର ସିଏମ୍ ଆସନରେ ପାଞ୍ଚ ଥର ପୂରଣ କରିସାରିଲେନି। ଆଉ ଆଜି ବି ସେ ନିଜ ଭାଷଣକୁ ଓଡ଼ିଆ ଭାଷାରେ ଦିଅନ୍ତି। ଆଉ ତାଙ୍କ ପାଇଁ ତାଙ୍କ ଭାଷଣକୁ ଇଂଲିଶ ସ୍କ୍ରିପ୍ଟରେ ଲେଖାଯାଇଥାଏ ଆଉ ତାକୁ ପଢ଼ିକି ହିଁ ଭାଷଣ ଦେଇପାରନ୍ତି ସେ। ଆଉ ଏହି କାରଣ ପାଇଁ ସବୁବେଳେ ତାଙ୍କ ବିରୋଧୀ ଦଳ ବି ଆଙ୍ଗୁଳି ଉଠାନ୍ତି। ହେଲେ ତାପରେ ବି ଗତ 25 ବର୍ଷ ହେଲା ରାଜନୀତିରେ ଆଉ 23 ବର୍ଷ ହେଲା ଓଡ଼ିଶାର ରାଜନୀତି ମାଟିରେ ଅଙ୍ଗଦ ଭଳିଆ ପାଦ ଥାମିକି ରଖିଛନ୍ତି, ଯାହା ଯେତେ ଯିଏ ଚାହିଁଲେ ବି ଟିକେ ହଲେଇ ପାରୁନାହାନ୍ତି। ହେଲେ ଆପଣଙ୍କ ମନରେ ବି ଏହି ପ୍ରଶ୍ନ ଆସୁଥିବ କି ଏମିତି କ'ଣ ନବୀନ ପଟ୍ଟନାୟକଙ୍କର ରାଜନୀତିରେ ଅଛି, ଯାହା ଆଜି ପର୍ଯ୍ୟନ୍ତ ଓଡ଼ିଶାର ଜନତା ବାର ବାର ନବୀନ ପଟ୍ଟନାୟକକୁ ହିଁ ପସନ୍ଦ କରୁଛନ୍ତି? ତ ଚାଲନ୍ତୁ, ଏଇ ପ୍ରଶ୍ନକୁ ବି ଟିକେ ଡିସ୍କସ୍ କରିବା। ହେଲେ ଏଇ କାହାଣୀକୁ ଆଗକୁ ବଢ଼େଇବା ପୂର୍ବରୁ ଆମେ 1990ର ଓଡ଼ିଶାଠୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଓଡ଼ିଶା କ୍ୟାଡରର ଜଣେ ସିନିୟର ଆଇଏଏସ୍ ଆର୍ ବାଲାକ୍ରିଷ୍ଣନ ନିଜେ ବହିରେ ଲେଖିଛନ୍ତି କି "Odisha was darkness when the world was celebrating the dawn of a new millennium in 2000." ମାନେ 2000 ମସିହାରେ ଯେତେବେଳେ ସାରା ଦୁନିଆ ନ୍ୟୁ ମିଲିନିୟମକୁ ସେଲିବ୍ରେଟ୍ କରୁଥିଲା, ସେତେବେଳେ ଓଡ଼ିଶା ଅନ୍ଧକାରରେ ଥିଲା। ଆଉ ଏଇଟା ଏଇଥିପାଇଁ ହେଇଥିଲା କି 1999 ମସିହା ସରୁ ସରୁ ଓଡ଼ିଶା ଆଜି ପର୍ଯ୍ୟନ୍ତ ସବୁଠାରୁ ଭୟଙ୍କର ସୁପର ସାଇକ୍ଲୋନର ମାଡ଼ରେ ଛଟପଟ ହେଉଥିଲା। ପାରାଦୀପ ସାଇକ୍ଲୋନ ଆଉ ବ୍ଲାକ୍ ଫ୍ରାଇଡେ ଭଳି ଦୁର୍ଘଟଣାରେ ପାଖାପାଖି ପୁରା ଓଡ଼ିଶାର ପୃଷ୍ଠା ବଦଳି ଯାଇଥିଲା। ଏହି ସାଇକ୍ଲୋନ ଲକ୍ଷ ଲକ୍ଷ ଲୋକଙ୍କର ଘର, ପୁରା ଷ୍ଟେଟର ପାୱାର ଟ୍ରାନ୍ସମିଶନ ସିଷ୍ଟମ, 13 ଲକ୍ଷ ହେକ୍ଟର୍ସର ପେଡି କ୍ରପ୍, 2.57 ଲକ୍ଷ ହେକ୍ଟର୍ସର ଭେଜିଟେବୁଲ୍ସ, ଏଇଥିରେ 10,000ରୁ ବି ଅଧିକ ଲୋକଙ୍କର ଜୀବନ ବି ଯାଇଥିଲା। ଖାଲି ଏତିକି ନୁହେଁ, ଏଠୁ ଗୋଟେ ବର୍ଷ ପୂର୍ବେ କଳାହାଣ୍ଡି ଜିଲ୍ଲାର ସେଇ ଅନ୍ଧାରର ସତ ସାମ୍ନାକୁ ଆସି ଯାଇଥିଲା, ଯାହା ଚଣା ଆଉ ଚାଉଳ ପାଇଁ ଛୋଟ ଛୋଟ ପିଲାଙ୍କୁ 40 ଟଙ୍କାରେ ବିକ୍ରି କରି ଦିଆଯାଉଥିଲା। ସେଇ ବର୍ଷ ଆରବିଆଇର ଡାଟା ଅନୁସାରେ ଓଡ଼ିଶା ଭାରତର ସବୁଠାରୁ ଗରିବ ରାଜ୍ୟ ଥିଲା।
ଆଉ ଆଜିର ଓଡ଼ିଶାକୁ ଯଦି ଆମେ କହିବା ନବୀନ ପଟ୍ଟନାୟକଙ୍କର ଓଡ଼ିଶା, ତ ଏ କଥାଟା ବି ଭୁଲ ହେବନି। ଆଉ ଏଇଟା କେବଳ ସମ୍ଭବ ହେଇପାରିଛି ନବୀନ ପଟ୍ଟନାୟକଙ୍କ ପାଇଁ। ନବୀନ ପଟ୍ଟନାୟକଙ୍କ clean public image, simple lifestyle, ଓଡ଼ିଶାର ଲୋକଙ୍କ ପାଇଁ ୱେଲଫେୟାର ସ୍କିମ୍। ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଏହି ସବୁ ସ୍କିମ୍ ଅଧିକାଂଶ ଗାଁରେ ରହୁଥିବା ଲୋକ, ମହିଳା ଲୋକ ଆଉ ଚାଷୀମାନଙ୍କ ପାଇଁ ସ୍କିମ୍ ବାହାର କରିଛନ୍ତି। ଛୋଟ ପିଲା ପାଖରୁ ବୁଢ଼ା ଯାଏ ପଟ୍ଟନାୟକ ସରକାରଙ୍କର ସମସ୍ତଙ୍କ ପାଇଁ ୱେଲଫେୟାର ସ୍କିମ୍ର ସଂସ୍ଥା ଅଛି। ଯେମିତିକି ଚାଷୀମାନଙ୍କ ପାଇଁ କାଳିଆ ଯୋଜନା, ଇନକମ୍ ଅଗମେଣ୍ଟେସନ, ବିଜୁ ସ୍ୱାସ୍ଥ୍ୟ ଯୋଜନା, ହାଇ କ୍ୱାଲିଟି ରୋଡ୍ସର କନଷ୍ଟ୍ରକ୍ସନ, ସେଥିରେ ହେଲ୍ଥ ଆଣ୍ଡ ପାୱାର ଟ୍ରାନ୍ସମିଶନ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ, ଯେଉଁଥିରେ ଖାସ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା Central Government Health Benefit Scheme ଠାରୁ ବି ବହୁତ ବେଟର ମାନାଯାଉଛି। ଖାଲି ଏତିକି ନୁହେଁ, ରାଜ୍ୟର ମହିଳାମାନଙ୍କ ଆତ୍ମନିର୍ଭର ବନେଇବା ପାଇଁ ଖାସ୍ ଓମେନ୍ ସେଣ୍ଟ୍ରିକ୍ ସେଲ୍ଫ ହେଲ୍ପ ଗ୍ରୁପକୁ ବି ପ୍ରମୋଟ କଲେ, ଯାହା ଏମିତି ଗୋଟେ ସୋସିଆଲ ରିଭଲ୍ୟୁସନ କ୍ରିଏଟ୍ କଲେ, ଯାହା ବଦଳରେ ଆଜି ଓଡ଼ିଶାର 6 ଲକ୍ଷରୁ ବି ଅଧିକ ଓମେନ୍ ହେଲ୍ପ ଗ୍ରୁପ ଅଛି, ଯାହା ଆଗରୁ 2001ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶନ ଶକ୍ତି ଲଞ୍ଚ କରିଦେଇଥିଲେ। ସେଥିପାଇଁ ନବୀନ ପଟ୍ଟନାୟକଙ୍କ ଓମେନ୍ ପପୁଲାରିଟି ବହୁତ ଅଧିକ। ଆଉ ହେବନି ବି କାହିଁକି? ନବୀନ ପଟ୍ଟନାୟକ ଡେଭଲପ ମଡେଲ ହିଁ ସେମିତି, ଯାହା ପାଇଁ 2018ରେ ଓଡ଼ିଶାର 80 ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟରୁ ବାହାରକୁ ଆଣିବାରେ ସଫଳ ହୋଇଛନ୍ତି। ହେଲେ ୱେଲଫେୟାର କରିବା ସହିତ ନବୀନ ପଟ୍ଟନାୟକ ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ ଆଉ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ବନେଇବା ଦିଶାରେ ବି ଅଧିକ ଧ୍ୟାନ ଦେଉଛନ୍ତି। ଆଉ ତାଙ୍କ 20 ବର୍ଷ ରହିଥିବା ଭିତରେ 25% ଦାରିଦ୍ରତା କମିଛି। ଆଉ ତାଙ୍କ ପାର୍ଟିରେ ଡିସିପ୍ଲିନ ଉପରେ ନବୀନ ପଟ୍ଟନାୟକ ନିଜେ ଧ୍ୟାନ ରଖନ୍ତି। ସେ ଗୋଟେ ବର୍ଷରେ ତିନି ତିନିଟା କ୍ୟାବିନେଟ ମିନିଷ୍ଟରକୁ ବି କମିଶନ ଚାର୍ଜିଂ ପାଇଁ ବାହାର କରିଦେଇଥିଲେ। ଆଉ ଓଡ଼ିଶାରେ ପ୍ରତିବର୍ଷ ହେଉଥିବା ସାଇକ୍ଲୋନ ଆଉ ତାଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ୟୁଏସ୍, ୟୁଏନ୍ ବି ପ୍ରଶଂସା କରନ୍ତି। ସେତେବେଳେ ଓଡ଼ିଶାରେ ଭୋକରେ ମରିଯାଉଥିଲେ ଲୋକେ, ଆଉ ଆଜି ଓଡ଼ିଶା ୱାର୍ଲଡ ହକି ଟୁର୍ଣ୍ଣାମେଣ୍ଟର ଗ୍ଲୋବାଲ ଇଭେଣ୍ଟ ନିଜେ ଅର୍ଗାନାଇଜେସନ କରୁଛି। ହେଲେ ପଟ୍ଟନାୟକ ଖାଲି ଓଡ଼ିଶାର ଲୋକପ୍ରିୟତା, ଡେଭଲପମେଣ୍ଟ ଆଉ କ୍ଲିନ୍ ଇମେଜ ପାଇଁ ଜଣାଶୁଣା ନୁହନ୍ତି। ସେ ତାଙ୍କର ନ୍ୟାସନାଲ ପଲିଟିକ୍ସରେ ବି ତାଙ୍କର ଗୋଟେ ଅଲଗା ସ୍ଥାନ ରହିଛି, ଯେଉଁଥିରେ ସେ ଏକ୍ଜାମ୍ପଲ ସହିତ ବାକି ଷ୍ଟେଟର ବି ଲିଡରକୁ ବି ରାସ୍ତା ଦେଖେଇବାର କାମ କରିଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ ତ ଇଣ୍ଡିଆର ନେକ୍ସଟ ପିଏମ୍ ରୂପରେ ଦେଖାଯାଉଥିବା ଚେହେରାମାନଙ୍କ ଭିତରେ ଲମ୍ବା ସମୟ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ଦିଲ୍ଲୀର ସିଏମ୍ ଅରବିନ୍ଦ କେଜରିୱାଲ, ୱେଷ୍ଟ ବେଙ୍ଗଲର ସିଏମ୍ ମମତା ବାନାର୍ଜୀ, ବିହାରର ସିଏମ୍ ନୀତିଶ କୁମାର, ତେଲେଙ୍ଗାନାର ସିଏମ୍ କେ ଚନ୍ଦ୍ରଶେଖର ରାଓ, ଏଇମାନଙ୍କର ଗୋଟେ କଥା କମନ ଅଛି। ଏଇମାନେ ଗୋଟେ ସମସ୍ତେ ଡାଇନାମିକ ଲିଡର, ଯାହା ତାଙ୍କର ରାଜ୍ୟରେ ବି ବାର ବାର ଭୋଟ ଦେଇକି ରାଜଗଦିରେ ବସେଇ ଦିଅନ୍ତି। ଏଇଥିରେ ନୋ ଡାଉଟ କି ତାଙ୍କର ପଲିଟିକାଲ ସପୋର୍ଟ ଅଛି, ତାଙ୍କ ପଲିଟିକ୍ସକୁ ଲୋକ ସପୋର୍ଟ କରନ୍ତି। ସେମିତି ଦିଲ୍ଲୀ ଆଉ ତେଲେଙ୍ଗାନା ଭଳି ରାଜ୍ୟରେ ଲଗାତାର ନିଜ ଡେଭଲପ ମଡେଲ୍ସ ଆଉ ଆଉଟ୍ ଅଫ୍ ଥିଙ୍କିଙ୍ଗସ୍ ପାଇଁ ସବୁବେଳେ ଲାଇମ୍ ଲାଇନରେ ରୁହନ୍ତି। ହେଲେ ଏଇ ସବୁ ଚେହେରାଠୁ ନବୀନ ପଟ୍ଟନାୟକଙ୍କର ରାଜନୀତିର କାମ କରିବାର ଶୈଳୀ ଟିକେ ଅଲଗା। ଆଉ ଏଇଟା ବି ସତ କି ସେମାନଙ୍କ ଭଳିଆ ନବୀନ ପଟ୍ଟନାୟକଙ୍କର ବି ନିଜ ରାଜ୍ୟରେ ପପୁଲାର ସପୋର୍ଟ ଅଛି, ଆଉ ସେମାନଙ୍କଠୁ ବି ଅଧିକ ଅଛି, କାହିଁକି ନା ସେ ଲଗାତାର ପାଞ୍ଚ ଥର ସିଏମ୍ ହେଇସାରିଲେଣି। ସେଥିରେ ଆମେ ଦେଖିଲେ ଯେ ଓଡ଼ିଶାକୁ ଦାରିଦ୍ର୍ୟ ପରିସ୍ଥିତିରୁ ବାହାର କରିବା ପାଇଁ ନବୀନ ପଟ୍ଟନାୟକ ଗୋଟେ କି ରୋଲ ପ୍ଲେ କଲେ। ଏମିତିରେ ତାଙ୍କର ଡେଭଲପ ମଡେଲକୁ କୋଉ ସାର୍ଟିଫିକେସନର ବି ଆବଶ୍ୟକତା ନାହିଁ। ହେଲେ ନ୍ୟାସନାଲ ପଲିଟିକ୍ସରେ ନବୀନ ପଟ୍ଟନାୟକ ପାର୍ଟିସିପେଟ କରିବା ରାସ୍ତା ଏମାନଙ୍କଠୁ ବହୁତ ଅଲଗା। ଆଉ ଥରେ ଏକ୍ଜାମ୍ପଲ କି 2021ରେ ଆସିଥିବା ୟସ୍ରେ ଆମକୁ ଦେଖିବାକୁ ମିଳିଥିଲା କି ଯେତେବେଳେ ସାଇକ୍ଲୋନ ପାଇଁ ମୋଦିଙ୍କ ସହ ମିଟିଂ ହେଉଥିଲା, ସେତେବେଳେ ନବୀନ ପଟ୍ଟନାୟକ କିଛି ବି ସାହାଯ୍ୟ ନେବା ପାଇଁ ମନା କରିଦେଇଥିଲେ। ଆଉ ତାଙ୍କର କହିବା କଥା କି ଏହି ସମୟରେ ଯେତେବେଳେ କରୋନା ମାରାତ୍ମକ ରୋଗରେ ସାରା ଦେଶ ଛଟପଟ ହେଉଛି ଆଉ ସେଣ୍ଟ୍ରାଲ ଲିଡରସିପ ଅଲରେଡି ଫାଇନାନ୍ସିଆଲ ପ୍ରେସରରେ ଅଛନ୍ତି, ଆଉ ସେତେବେଳେ ସେଣ୍ଟ୍ରାଲ ପାଖରୁ କୌଣସି ବି ସାହାଯ୍ୟ ମାଗିବାଟା ଠିକ ହେବନି, ବରଂ ଏହି ସାଇକ୍ଲୋନରେ ହେଇଥିବା କ୍ଷତିକୁ ନିଜେ ଠିକ କରିବା ପାଇଁ ଚେଷ୍ଟା କରିବେ। ଆଉ ରାଜ୍ୟର ମଜବୁରିକୁ ବୁଝିପାରିକି ମୋଦି ସରକାର 500 କରୋଡ଼ର ପ୍ୟାକେଜ ଘୋଷଣା କରିଥିଲେ। ଆଉ ଯଦି ଆମେ କୋଭିଡ ପାଣ୍ଡେମିକକୁ ମନେ ପକେଇବା ତ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଯାହା ଓଡ଼ିଶା ଆଗ ଲକଡାଉନ ଘୋଷଣା କରିଥିଲା। ମୋଦି ସରକାର 21 ଦିନ ଲକଡାଉନ ଘୋଷଣା କରିବା 2 ଦିନ ପୂର୍ବରୁ ପୁରା ରାଜ୍ୟରେ ଲକଡାଉନ ଘୋଷଣା କରିଦେଇଥିଲେ ନବୀନ ସରକାର। ତା ସହିତ ରିସେଣ୍ଟଲି ଟ୍ରିପୁଲ ତଲାକ ବିଲ୍ ଆଉ ଜାମ୍ମୁ ଆଣ୍ଡ କାଶ୍ମୀରରେ 370 ହଟେଇବାର ବି ବିଜେଡି ବିଜେପିର କାମରେ ସମର୍ଥନ କରି। ହେଲେ ଷ୍ଟେଟ୍ ଇଲେକ୍ସନରେ ବିଜେପି ନବୀନ ପଟ୍ଟନାୟକଙ୍କ ଅପୋଜିସନରେ ହିଁ ଥିଲା। ଆଉ ଅମିତ ଶାହା, ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କ୍ୟାମ୍ପିଂ ବି କରିଥିଲେ। ତାପରେ ବି ନବୀନ ପଟ୍ଟନାୟକଙ୍କର କିଛି ବି ଫରକ ପଡିନଥିଲା। ତ ଏବେ କଥା ଉଠୁଛି କି ଭାରତ ଭଳିଆ ଦେଶ ପାଇଁ ଗୋଟେ ସଫା ସୁତୁରା ଚେହେରା ପିଏମ୍ ପଦ ପାଇଁ ଦରକାର। ତ ଏଇ କିଛି ବର୍ଷ ହେଲା ବିଜେପିକୁ କଂଗ୍ରେସ ଟକ୍କର ଦେବାରେ ବିଫଳ ହେଉଛି। ଆଗକୁ ଆସୁଥିବା ଷ୍ଟେଟ୍ ଆଉ ଜେନେରାଲ ଇଲେକ୍ସନରେ କଂଗ୍ରେସ ସାଥିରେ ମିଶିକି ଅଲଗା ଅଲଗା ରାଜ୍ୟର ଦଳ ସବୁ ଇଲେକ୍ସନ ଲଢିବେ ଆଉ ବିଜେପିକୁ ଟକ୍କର ଦେବେ ବୋଲି ଆଲୋଚନା ଚାଲିଛି। ସେ ହେଲେ ଆରଜେଡି, ଜେଡିୟୁ, ବିଏସପି, ଏସପି, ଆପ୍, ଟିଏମସି, ଟିଆରଏସ୍, ଡିଏମକେ, ଶିବସେନା, ଏନସିପି ମିଶିକି ଗୋଟେ ଥାର୍ଡ ଫ୍ରଣ୍ଟ ତ ଛିଡା କରିଦେବେ। ହେଲେ ପିଏମ୍ ପଦ ପାଇଁ ତ ଜଣକୁ ହିଁ ବାଛାଯିବ।
ତ ଏଇଠି ହିଁ ସବୁ ଅପୋଜିସନ ପାର୍ଟି ଅଟକି ଯାଉଛନ୍ତି। ସେମାନେ ନିଜେ କନଫ୍ୟୁଜ କି କିଏ ହେବ ଆଗାମୀ ଦେଶର ପ୍ରଧାନମନ୍ତ୍ରୀ। ଯଦି ଆମେ ଜନତାଙ୍କ କଥା କହିବା, ତ ସେମାନେ ବି ସେମିତି କନଫ୍ୟୁଜ ହେଉଛନ୍ତି କାହାକୁ ପିଏମ୍ ପାଇଁ ବାଛିବେ। ତ ଏଠି ନବୀନ ପଟ୍ଟନାୟକ ସେଇମାନଙ୍କ ପାଇଁ ଭଲ ବିକଳ୍ପ ହେଇପାରିବେ। ଏହାର ବଡ଼ କାରଣ ହେଲା କି ପଟ୍ଟନାୟକଙ୍କର ଡେଭଲପମେଣ୍ଟ ଓରିଏଣ୍ଟେଡ ଆଉ କ୍ଲିନ୍ ଇମେଜ, ଯାହା ଜନତାଙ୍କ ପାଇଁ ଗୋଟେ ବିଶ୍ୱାସ ଜିତେଇବାରେ କାମ କରିବ। ଏଇ କିଛି ଦିନ ତଳେ ବିହାରର ସିଏମ୍ ନୀତିଶ କୁମାର ନବୀନ ପଟ୍ଟନାୟକଙ୍କ ସହ ମିଟିଂ କରିଥିଲେ ଆଉ ଚର୍ଚ୍ଚା ହେଲା କି ଏବେ ତ ନବୀନ ପଟ୍ଟନାୟକ ଅପୋଜିସନ ପାର୍ଟିରେ ମିଶିଗଲେ ବୋଲି। ଆଉ ସେ ନିଜେ ହିଁ ମନା କରିଦେଲେ କି ମୁଁ କୌଣସି ଅପୋଜିସନ ପାର୍ଟିରେ ଯାଉନି, 2024ରେ ମୁଁ ଓଡ଼ିଶାରେ ଏକା ଲଢ଼ିବି। ଆଉ ସିଏ ଇଏ ବି କହିଥିଲେ କି ମୁଁ କୋଉ ପାନ୍ ଇଣ୍ଡିଆ ଲେବୁଲରେ ଲଢ଼ିବି ନାହିଁ, କେବଳ 4.5 ଲକ୍ଷ ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବି। ତ ଏଇ ସବୁ ପରେ ବି ରାଜନୀତିରେ ଅନିଶ୍ଚିତତା ଲାଗି ରହିଥାଏ। ଜେନେରାଲ ଇଲେକ୍ସନକୁ ଆହୁରି ବି ଟାଇମ୍ ଅଛି। ହେଇପାରେ ନବୀନ ପଟ୍ଟନାୟକଙ୍କର କିଛି ଷ୍ଟେଟମେଣ୍ଟ ଆଗକୁ ଆସିପାରେ, ଯାହାକି ପାନ୍ ଇଣ୍ଡିଆନ ଲେବୁଲରେ ପଲିଟିକ୍ସ ଇମେଜ ବନେଇବା ପାଇଁ ବହୁତ ଟାଇମ୍ ଲାଗିପାରେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ପଲିଟିକାଲ ଆନାଲିସିସ୍ ଥିଲା, ଯାହାକି ଆମେ ପସିବିଲିଟିକୁ ଡିସ୍କସ୍ କଲେ। ଆପଣଙ୍କ ରାୟ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ସେତେ ପର୍ଯ୍ୟନ୍ତ ଜୟ ଭାରତ, ଜୟ ଜଗନ୍ନାଥ।